ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପଞ୍ଚାୟତ ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। 10ଟି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିପରି 7 ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ମଧ୍ୟ ବିପୁଳ ବିଜୟ ହାସଲ କରିଛି ବିଜେଡି। ପୂର୍ବପରି ଏହି ଆସନ ବିଜେଡି ଖାତାକୁ ଯାଇଛି। ବିଜେଡି ପ୍ରାର୍ଥୀ ସୁଜାତା ହୋ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ସବିତା ସୟଙ୍କୁ 6036 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ସୁଜାତାଙ୍କୁ ମୋଟ 13,056 ଖଣ୍ଡ ଭୋଟ ମିଳିଥିବା ବେଳେ ସବିତାଙ୍କୁ ମୋଟ 7014 ଖଣ୍ଡ ଭୋଟ ମିଳିଛି। ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପୁଣି ଥରେ ଲୋକପ୍ରିୟତାର ପ୍ରମାଣ ଦେଇଛି। ସୂଚନା ଅନୁଯାୟୀ, ଏହି ଜିଲ୍ଲା ପରିଷଦ ଆସନ 2002 ମସିହାରେ କଂଗ୍ରେସ ଦଖଲରେ ଥିବା ବେଳେ 2007 ଏବଂ 2012 ମସିହାରେ ଜେଏମ୍ଏମ୍ ଦଖଲରେ ଥିଲା ଏବଂ 2016ରେ ବିଜେପି ଦଖଲରେ ଥିବା ବେଳେ 2022ରେ ଏହି ଆସନଟି ବିଜେଡି ଦଖଲକୁ ଆସିଥିଲା। ବିଜେଡିର ଜିଲ୍ଲା ପରିଷଦ ଲଳିତା ମୁନ୍ଦୁଇଆ ଇସ୍ତଫା ଦେବା ପରେ ଏହି ଆସନରେ ପୁଣି ଥରେ ଉପନିର୍ବାଚନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।